ତିନି ମାସର ଶିଶୁ, ସାମ୍ନାରେ ଉଛୁଳା ନାଳ। ଟିକିଏ ଭୁଲ ହେଲେ କିଛି ବି ହୋଇପାରେ। ଆଉ ଏହି ନାଳରେ ଜୀବନକୁ ବାଜିରେ ଲଗାଇ 3 ମାସର ଶିଶୁକୁ କାନ୍ଧରେ ଧରି ନାଳ ପାର ହେଉଛନ୍ତି ଜଣେ ଅସହାୟ ବାପା, ଯିଏ 3 ମାସର ଜରୁଆ ଶିଶୁକୁ କାନ୍ଧରେ ଧରି ଚିକିତ୍ସା ପାଇଁ ନାଳ ପାର ହେଉଥିଲେ।
ଛାତି ଥରା ଆଉ କରୁଣ ଚିତ୍ର, ଯାହାକୁ ଦେଖିଲେ ବ୍ୟବସ୍ଥାର ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବାରି ହେଉଛି।
ତେବେ ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ଏହା ହେଉଛି ବାସ୍ତବ ଚିତ୍ର। ଲୋକେ ଅଛନ୍ତି, ଗାଁ ଅଛି, ହେଲେ ଯାତାୟାତ ପାଇଁ ପୋଲ ନାହିଁ। ବର୍ଷା ଆସିଲେ ଉଛୁଳି ଉଠୁଛି ସମିଜ ନାଳ, ଆଉ ନାଳ ଉଛୁଳିଲେ ଥମି ଯାଉଛି ଜୀବନର ଗତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେ ବଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାକରଟୋଲା ଓ ଗାଢ଼ାଟୋଲା ଅଞ୍ଚଳର ଏ ଦୃଶ୍ୟ ଏବେ ବ୍ୟବସ୍ଥାର ଫୁଙ୍ଗୁଳା ଚିତ୍ରକୁ ପଦାରେ ପକାଇଛି। କାନ୍ଧରେ 3 ମାସର ଶିଶୁ, ପାଦ ତଳେ ଉଛୁଳା ପାଣି। ଆଉ ଏ ହେଉଛି କେ ବଲାଙ୍ଗ ମେଡିକାଲରୁ ଫେରୁଥିବା ସମୟର ଦୃଶ୍ୟ।
ମେଡ଼ିକାଲ ଯାଇଥିନୁ, ଇଆ 3 ମାସର ଛୁଆ। ହଁ, ଜ୍ୱର ଧରିଥିଲା ବେଳେ ମେଡ଼ିକାଲ ନେଇଥିନୁ। ହଁ ଯେ।
ଗଲାବେଳେ କେମିତି ଯାଇଥିଲେ?
ଗଲାବେଳେ ତ ପାର କରିଦେନେ।
କିଏ ପାର କଲେ? କେମିତି ପାର କଲେ?
ତା ବାପା ଆଉ ଦାଦା ଭାଇମାନେ।
କେମିତି ପାର କଲେ ନାଳ?
ଏମିତିନି ଏଇଆଡ଼େର ଆସିନୁ ଛୁଆକେ ଧରିକିରି, ମୋତେ ବି ଧରିକିରି ପାର କରିନି। ହଁ।
କାନ୍ଧରେ ଧରିକିରି?
ହଁ, କାନ୍ଧରେ ଧରିକିରି ପାର କରିନି।
ପ୍ରତିଦିନ ଏଠି ଜୀବନ ବାଜିରେ ଲାଗୁଛି। ରାସନ କାର୍ଡ ହେଉ କି ବାର୍ଦ୍ଧକ୍ୟ ଭତ୍ତା, ସବୁ କାମରେ ଏହି ସମିଜ ନାଳ ସାଜିଛି ପ୍ରତିବନ୍ଧକ। ସ୍ଥିତି ଏମିତି ଯେ ଏହି ନାଳରେ ରୋଗୀଙ୍କୁ ଟୋକେଇରେ ବୋହି ନେବାକୁ ପଡୁଛି। ବର୍ଷା ଦିନେ ନାଳର ଜଳସ୍ତର ବଢ଼ିଲେ ବାକରଟୋଲା ଓ ଗାଢ଼ାଟୋଲାବାସୀଙ୍କ ଯାତାୟାତ ଆହୁରି ଦୁର୍ବିସହ ହୋଇପଡୁଛି। ଏଠି ପ୍ରଶ୍ନ, ଏହି ଅସୁବିଧା କେବେ ଦୂର ହେବ?
ଏଇ ସମିଜ ନାଳ ଉପରେ ବହୁତ ଥର ଆମେ ଦାବି କରିଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଏଇ ସମିଜ ନାଲାରେ ବହୁତ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ମଧ୍ୟ ଭାସି ଯାଇଛନ୍ତି। ତାହେଲେ ବି ଆମେ ବାରମ୍ବାର ମାନେ ଜନଶୁଣାରେ ମଧ୍ୟ ଦାବି କରୁଛୁ, କିନ୍ତୁ ସେମାନେ କେଉଁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଏଇ ବାକରତଳା ଗାଡ଼ାଟୋଲାର ଯେଉଁ କେବଲାମ ପଞ୍ଚାୟତର ଏଇ ନଦୀ ସେପଟେ ଅଛି, ସେମାନେ ବହୁତ ଅସୁବିଧା ହେଉଛନ୍ତି। ଯାହାଫଳରେ ଚାଉଳ ଆଣିବା ପାଇଁ, ଯେଉଁ ରାସନ କାର୍ଡ଼ ଆଣିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ।
ଆଜି ଆପଣ ନିଜେ ମଧ୍ୟ ଦେଖିଲେ ଜଣେ 2 ମାସର ଶିଶୁ କିଭଳି ତାର ବାପା କାନ୍ଧରେ ବସିକିରି ନଦୀ ପାର ହଉଥିଲା।
ବହୁତ ବହୁତ ସେଇଭଳିଆ ମାନେ ପାର ହେଉଛନ୍ତି ଆଜ୍ଞା। ବହୁତ ଛୋଟ ଛୋଟ ମାସେ ମାସ ଏକ ମାସ ଛୁଆ ମଧ୍ୟ ଜ୍ୱର ହେଲେ ସେମାନେ କାନ୍ଧରେ ୟା ସେ ଟୋକି ୟା ଗାମଲାରେ ମଧ୍ୟ ବୋହି କରି ସେମାନେ ପାର କରୁଛନ୍ତି।
ସେ ଦୁଇ ମାସର ଶିଶୁ ବିଷୟରେ
ବହୁତ ଅସୁବିଧା ହେଉଛନ୍ତି ଏଠି ଲୋକମାନେ।
ବର୍ଷ ପରେ ବର୍ଷ ଧରି ଲୋକେ ଦାବି କରୁଛନ୍ତି ସ୍ଥାୟୀ ପୋଲ ପାଇଁ, ହେଲେ ଏପର୍ଯ୍ୟନ୍ତ ସମାଧାନ ବାଟ ଦେଖାଯାଉନାହିଁ। ତେବେ କେବେ ହେବ ଏହି ନାଳ ଉପରେ ସ୍ଥାୟୀ ପୋଲ? କେବେ ମିଳିବ ଗାଡ଼ାଟୋଲା ଓ ବାକରଟୋଲାବାସୀଙ୍କୁ ସୁରକ୍ଷିତ ଯାତାୟାତର ସୁବିଧା?
ସ୍ଥାନୀୟ ଯେଉଁ ପଞ୍ଚାୟତ ରହିଛି, ରକ୍ସି ପଞ୍ଚାୟତ, ତାଙ୍କର କହିବା କଥା ଏ ସମସ୍ୟା ଆଜିର ନୁହେଁ, ଏ ସମସ୍ୟା ବର୍ଷ ବର୍ଷର। କିନ୍ତୁ ସରକାର କହୁଛନ୍ତି ଆମେ ଯୋଜନା କରୁଛୁ, ସରକାର କହୁଛନ୍ତି ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଏହାର ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଜିରୋର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଯେଉଁଠି ବ୍ରିଜ୍ ଖଣ୍ଡିଏ ପାଇଁ 2 ମାସ 3 ମାସ ଶିଶୁଙ୍କର ଜୀବନ ବାଜିରେ ଲାଗୁଛି, ମେଡ଼ିକାଲ କଥା ହଉ, ସ୍କୁଲ ହଉ, କଲେଜ ହଉ, ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧାର ଘରକୁ ଠେଲି ହେଇଯାଉଛି, ସେଠାରେ ଇଏ ସାଧାରଣ ଲୋକଙ୍କ କଥା ପଚାରେ କିଏ? ଆମେ ଆଶା କରିବୁ ଏ ଖବର ଦେଖିବା ପରେ ସରକାର ଚେତିବେ, ସ୍ଥାନୀୟ ପ୍ରଶାସନର ନିଦ୍ରା ଭାଙ୍ଗିବ ଏବଂ ତୁରନ୍ତ ଇଏ ସମିଜ ନାଳରେ ବ୍ରିଜ୍ ନିର୍ମାଣର ପ୍ରଥମ ପିଲର ପଡ଼ିବ। ଗାଢ଼ାଟୋଲାରୁ ସୁନୀଲ କୁମାର ପଣ୍ଡା।